ବିପର୍ଯ୍ୟୟ ଅବସ୍ଥାରେ କଟକ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ଯୋଉ ଘରେ ପେସେଣ୍ଟ ମାନେ ଶୋଉଛନ୍ତି, ବାରମ୍ବାର ସେ ଛାତ ଗଳିଲାଣି। ତା ସମସ୍ତେ ଜାଣିକି ବି ଅଜଣା ଭଳିଆ। କେହି କହୁଛନ୍ତି କୋଉ ଡିପାର୍ଟମେଣ୍ଟ କରୁଛି, କିଏ କରୁଛି, କେହି ତା ବିଷୟରେ ଜାଣିନାହାନ୍ତି। ଆଉ ଡାକ୍ତରଙ୍କ କଥା ସମସ୍ୟା ନ କହିବା ଭଲ। ଡାକ୍ତର ବୋଲି ଗୋଟେ ତିନୋଟି ଡାକ୍ତର, ତା ଦେହରୁ ଇନଚାର୍ଜ ଜଣେ, ଆଉ ଜଣେ, ଦୁଇଟି ଡାକ୍ତର। ତା ଦେହରେ ଓପିଡି ଦେଖିଲା ବେଳକୁ ଆପଣ ଦେଖନ୍ତୁ, ଓପିଡିରେ କେତେ ସଂଖ୍ୟାର ଭିଡ଼, କୋଉ ଭଳିଆ ଲୋକ ଠିଆ ହେଇଛନ୍ତି। ସମସ୍ୟା
କାଗଜ କଲମରେ ଚାଲିଛି ଚିକିତ୍ସା, ସ୍ୱାସ୍ଥ୍ୟ ସେବାରେ ନାହାନ୍ତି ଡାକ୍ତର, ନାହିଁ ଚିକିତ୍ସା ପାଇଁ ଘର। ପୁରୁଣା ଘରଗୁଡ଼ିକ ଭାଙ୍ଗିଗଲାଣି। ଏପରି ଅବ୍ୟବସ୍ଥାକୁ ନେଇ ତାତିଲେ ଅଞ୍ଚଳବାସୀ।
ନା ଆକାଶ ପାତ୍ର, ଟାଙ୍ଗି ଅଞ୍ଚଳର ବାସିନ୍ଦା।
କଣ କହିବେ, ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଅଭିଯୋଗ କରୁଛନ୍ତି, କଣ ଅସୁବିଧା ହେଇଛି?
ଆଜ୍ଞା, ଅଭିଯୋଗ ଏଇଆ କି ଇନଫ୍ରାଷ୍ଟ୍ରକ୍ଚର ନାଁରେ ପାଖାପାଖି 4 ବର୍ଷ ହେଲାଣି ସେ ବିଲ୍ଡିଂକୁ ବନେଇ ରଖିଛନ୍ତି, ନା ହ୍ୟାଣ୍ଡ ଓଭର ନେଉଛନ୍ତି ନା ଇଏ। ଯୋଉ ଘରେ ପେସେଣ୍ଟ ମାନେ ଶୋଉଛନ୍ତି, ବାରମ୍ବାର ସେ ଛାତ ଗଳିଲାଣି। ତା ସମସ୍ତେ ଜାଣିକି ବି ଅଜଣା ଭଳିଆ। କେହି କହୁଛନ୍ତି କୋଉ ଡିପାର୍ଟମେଣ୍ଟ କରୁଛି, କିଏ କରୁଛି, କେହି ତା ବିଷୟରେ ଜାଣିନାହାନ୍ତି। ଆଉ ଡାକ୍ତରଙ୍କ କଥା ସମସ୍ୟା ନ କହିବା ଭଲ। ଡାକ୍ତର ବୋଲି ଗୋଟେ ତିନୋଟି ଡାକ୍ତର, ତା ଦେହରୁ ଇନଚାର୍ଜ ଜଣେ, ଆଉ ଜଣେ, ଦୁଇଟି ଡାକ୍ତର। ତା ଦେହରେ ଓପିଡି ଦେଖିଲା ବେଳକୁ ଆପଣ ଦେଖନ୍ତୁ, ଓପିଡିରେ କେତେ ସଂଖ୍ୟାର ଭିଡ଼, କୋଉ ଭଳିଆ ଲୋକ ଠିଆ ହେଇଛନ୍ତି। ସମସ୍ୟା କହିବାକୁ ଗଲେ ବହୁତ ପ୍ରକାର, ମାନେ ପୁରା ବିପର୍ଯ୍ୟୟ ଅବସ୍ଥାରେ ଟାଙ୍ଗି ମେଡିକାଲ ଚାଲିଛି। ନା ଆମର ମେଡିସିନ ସପ୍ଲାଇଠୁ ଆରମ୍ଭ କରି, ନା ସ୍ଥାନୀୟ ଯୋଉ ଆମର ରହୁଛି ପାଣିଠୁ ଆରମ୍ଭ କରି, ଯୋଉ ଆମର ଏ ଖରାଦିନେ ଯୋଉ ରହିଲା ଜଳଛତ୍ର ହେରିକା, ସେଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉଗୁଡ଼ା କରିବା କଥା, ସେଗୁଡ଼ା ଖାଲି କାଗଜ କଲମରେ ଚାଲିଛି। ମେଡିକାଲର ବହୁତ ଅବ୍ୟବସ୍ଥା ଭିତରେ ମେଡିକାଲ ଚାଲୁଛି। ନାଇଁ, ସିଡିଏମକୁ ଜଣେଇଲୁ। ସିଡିଏମ କହିଲେ କି 7 ଦିନ ଭିତରେ ଏ ବିଲ୍ଡିଂର ଷ୍ଟାଟସ୍ କ'ଣ ହେଇଛି, କ'ଣ ପାଇଁ ହ୍ୟାଣ୍ଡ ଓଭର ଦଉନାହାନ୍ତି, କ'ଣ ପାଇଁ ହ୍ୟାଣ୍ଡ ଓଭର ନଉନାହାନ୍ତି, ଆଉ ଆଗାମୀ ଦିନରେ କେମିତି କ'ଣ ଡେଭଲପ ହେଇପାରିବ, କିଛି ଭଲ ହେଇପାରିବ। ଆଉ ଡାକ୍ତର କହୁଛନ୍ତି ତ ଡାକ୍ତର ପ୍ରୋଭାଇଡ କରିପାରିବେ ନାହିଁ, କାରଣ କି ଡାକ୍ତର ଘୋର ଅଭାବ। ତଥାପି କହିଛନ୍ତି ଚେଷ୍ଟା କରିବେ ଉପର ଅଥରିଟିକୁ ଜଣେଇବା ପାଇଁ। ଯଦି ହେଇପାରିଲା, ଡାକ୍ତର ଗୋଟେ ପେଡିଆଟ୍ରିକ ଡାକ୍ତର ହେବା ପାଇଁ ଆମେ ଅନୁରୋଧ କରିଛୁ। ଆଉ କିଛି ଆୟୁଷ ଡାକ୍ତର ଦି ତିନି ଜଣ ଦେଲେ ଯେମିତିକି ମେଡିକାଲଟା ସୁଚାରୁ ରୂପେ ପରିଚାଳନା ହେଇପାରିବ। ଆଜ୍ଞା, 2022 ମସିହାରୁ ଏଇ ଅଭିଯୋଗ ଆମେ ବାରମ୍ବାର କରି ଆସୁଛୁ। ସେ ସେଇଭଳିଆ ଚାଲୁଛି। ଡାକ୍ତର ଆସୁଛନ୍ତି ମାସେ, 2 ମାସ, 3 ମାସ, ତାପରେ ଯଥା ପୂର୍ବଂ ତଥା ପରଂ। ଇଭିନ୍ ଆପଣ ବାରମ୍ବାର ଆ ପୂର୍ବରୁ ଆମର ଆପଣ ଦେଖିଥିବେ, ଟାଙ୍ଗିରେ ଆମର ଜଣ୍ଡିସର ପ୍ରଭାବ କୋଉ ଭଳିଆ ମାତିଥିଲା। ତାକୁ ବି ସେଇ କାଗଜ କଲମରେ କରିକି ଛାଡ଼ି ଦଉଛନ୍ତି। ଏ ପାଥ ଲ୍ୟାବ, ଅନଅଥରାଇଜ ପାଥ ଲ୍ୟାବ ଯୋଉ ସବୁ ଅଛି, ତାଙ୍କ ଗୋଟେ ରିପୋର୍ଟ ବି ପ୍ରପରଲି ନଉନାହାନ୍ତି କି ନାଇଁ, କେତେଟା ଜଣ୍ଡିସ୍ ରହିଲା, କେତେଟା କ'ଣ ରହିଲା, ତା ରିପୋର୍ଟ ବି ତାଙ୍କ ପାଖରେ ରହୁନି। ଆଉ ଆପଣ ଜାଣିପାରୁଥିବେ ତା ଦେହରେ କ'ଣ ମେଡିକାଲ କୋଉ ଅବସ୍ଥାରେ ଚାଲିଛି।
ବାରମ୍ବାର
ଆମେ ସ୍ଥାନୀୟ ଲୋକ, ଆମେ ଆଗକୁ ଧାରଣାକୁ ଯିବୁ ବୋଲି ଭାବିଛୁ। ଆଉ ଆର ଆଉ କିଛି ବିକଳ୍ପ ନାହିଁ। କଲେକ୍ଟରଙ୍କ କତିରେ ଦୁଇ ତିନି ଥର କଲେକ୍ଟର ଗ୍ରିଭାନ୍ସରେ କହିବା ସହିତ ସିଡିଏମଓ ସାର୍, ତିନି ତିନୋଟି ସିଡିଏମ୍ ସାର୍ ବଦଳି ଗଲେଣି। ତିନି ଥର ତିନି ତିନୋଟି ସିଡିଏମକୁ ପର୍ସନାଲି ଦେଖା କରି ସେ ବିଷୟରେ ଆଲୋଚନା କରିଛୁ। ଦେଖାଯାଉ ଭବିଷ୍ୟତରେ କ'ଣ ହେଇପାରୁଛି, ନହେଲେ ଆଗାମୀ ଦିନରେ ଆମେ ଧାରଣା ଆନ୍ଦୋଳନ ପନ୍ଥାକୁ ଓହ୍ଲେଇବୁ ବୋଲି ଆମେ ଟାଙ୍ଗିବାସୀ ସ୍ଥିର କରିଛୁ ଆଉ।
ତେବେ ଏପରି ଅବ୍ୟବସ୍ଥା କେବେ ସୁଧୁରିବ, ତାହାକୁ ନେଇ କଣ କହୁଛନ୍ତି କଟକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ?
କଣ ପରିଚୟ?
ଡକ୍ଟର ପ୍ରଶାନ୍ତ କୁମାର ହୋତା, CDM PH, Cuttack.
Sir, କଣ କହିବେ, ଆଜି ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆସୁଛନ୍ତି, କିନ୍ତୁ ନାହିଁ ନାହିଁରେ ଚାଲିଛି ଟାଙ୍ଗି ଗୋଷ୍ଠୀ କେନ୍ଦ୍ର। ଡକ୍ଟର ନାହାନ୍ତି, ଘର ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ହେଇପାରୁନି। ଏ ନେଇ କଣ କହିବେ?
ଘରଟା ମୁଁ ଆଜି କ'ଣ ମ୍ୟାଡ଼ାମଙ୍କଠୁ ବୁଝିଲି, ସୁପରିଟେଣ୍ଡେଣ୍ଟଙ୍କଠୁ। ଏଇଟା ବହୁତ ଦିନ ହେଲା ଯଦିଓ ତିଆରି ଚାଲିଛି, କିନ୍ତୁ ହ୍ୟାଣ୍ଡ ଓଭର ହେଇନାହିଁ। ଏଇଟା ଆଜି ମୋ ଦୃଷ୍ଟି ଗୋଚରକୁ ଆସିଛି ଆଣ୍ଡ ମୁଁ ଡିଟେଲ୍ସ ନେଇକି ତାଙ୍କର ଯିଏ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ତାଙ୍କ ସହିତ କଥା ହେବି ଆଣ୍ଡ କଲେକ୍ଟରଙ୍କ ସହିତ କଥା ହେବି। ଆଉ ଯେତେ ଜଲ୍ଦି ହ୍ୟାଣ୍ଡ ଓଭର ହେବ ଆଣ୍ଡ ଲୋକଙ୍କ କାମରେ ଲାଗିବ, ତାର ବନ୍ଦୋବସ୍ତ କରାଯିବା ପାଇଁ ଚେଷ୍ଟା ନିଶ୍ଚିତ କରିବି। ଆଉ ବାକି ରହିଲା ଡାକ୍ତର କଥା, ଆପଣ ଜାଣିଛନ୍ତି ସେ ବର୍ତ୍ତମାନ ଡାକ୍ତରଙ୍କର ଘୋର ଅଭାବ। ଆଉ ବାକି ଯେତିକ ଡାକ୍ତର ବି ଥିଲେ ପେରିଫେରିରେ ବା ଟାଙ୍ଗିରେ ବା ଅନ୍ୟାନ୍ୟ ବ୍ଲକରେ ବି ପିଜି ପାଇକି ସମସ୍ତେ ପଳେଇଲେ। ଆଉ ନୂଆ ସରକାର 900 କେତେ ଜଣ ଡାକ୍ତରଙ୍କର ଓପିଏସ୍ସି ଥ୍ରୁରେ ପୋଷ୍ଟିଂ କରିବା ପାଇଁ କହିଛନ୍ତି। ଆଉ ପୋଷ୍ଟ ପିଜି ମାନେ ଡାକ୍ତରମାନେ ଆସିବା ପାଇଁ ବି ଗୋଟେ ଫେଜ୍ କରାହେଇଛି, ଆଉ ଗୋଟେ ଫେଜ୍ ହେବ। ତେଣୁ ଆଶା କରୁଛୁ ଯେ କଟକ ଜିଲ୍ଲା ସ୍ପେସିଫିକ୍ ଟାଙ୍ଗି ପାଇଁ at least pediatric specialist and other LTRM posting ଜଲ୍ଦି ହେଇଯିବ। ବାକି ରହିଲା କଣ୍ଟ୍ରାକ୍ଚୁଆଲ ଡାକ୍ତର।
କଣ୍ଟ୍ରାକ୍ଚୁଆଲ ଡାକ୍ତର ଜେନେରାଲି ସେମାନେ ଟାଙ୍ଗି ବା ଅଦର ବ୍ଲକକୁ ଯିବା ପାଇଁ ପସନ୍ଦ କରନ୍ତିନି, ରାଦର ସେମାନେ କଟକ ଭିତରେ ହିଁ ରହିବା ପାଇଁ ଚାହାନ୍ତି, ଯାହାଫଳରେ କଣ୍ଟ୍ରାକ୍ଚୁଆଲ ଡାକ୍ତର ବି ମିଳିବା କଷ୍ଟ ହେଇଯାଉଛି। କିନ୍ତୁ ମୁଁ ଦେଖିବି ଯେ ଯେଉଁ ଯେଉଁ କଣ୍ଟ୍ରାକ୍ଚୁଆଲ ଡାକ୍ତର ଆସିବେ ମୋ ପାଖକୁ, ତାଙ୍କୁ ପ୍ରିଫରେବଲି ପ୍ରଥମେ କୁହାଯିବ ଯେ ତମେ ଟାଙ୍ଗି ଯା, ନଦେଲେ ଯଦି ଟାଙ୍ଗି ନ ଯିବ, ତାହେଲେ ତୁମକୁ ପୋଷ୍ଟିଂ ଦିଆଯିବ ନାହିଁ। ଦେଖନ୍ତୁ, ମାନେ ବହୁତ ଗୁଡ଼ିଏ ଇସ୍ୟୁ ଅଛି। ପ୍ରଥମ କଥା ହେଲା ହେଉଛି, ଯଦି ଡାକ୍ତର ପୋଷ୍ଟିଂ ହେବେ, automatically 75% problem will be solve. ଆଉ ଆପଣଙ୍କର ପାରାମେଡ଼ିକ୍, ଆପଣ LT regular ନଥିଲେ, ଜଣେ LT ମୁଁ 2-3 ଦିନ ତଳେ ପୋଷ୍ଟିଂ କରିଛି ସ୍ପେସିଫିକ୍ ଟାଙ୍ଗି ପାଇଁ, କାହିଁକିନା ରେଗୁଲାର LT ନଥିଲେ। ବାକି ରହିଲା VS clerk, retired ହେଇଗଲା ପରେ ଚୌଦ୍ୱାର ମ୍ୟୁନିସିପାଲିଟିର ଯାଇକି ତାଙ୍କୁ ଦାୟିତ୍ୱ ଦିଆହେଇଛି। ଆଉ ଡାଇରେକ୍ଟରଙ୍କୁ ଲେଖା ହେଇଛି ଯେ ଆଉ ଜଣେ ନୂଆ VS clerk ଦେବା ପାଇଁ, ଯେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କରାହେଉଛି। ଆଉ ବାକି NHM staff ତ ଅଛନ୍ତି, NHM staff କଥା ନାହିଁ। ପାରାମେଡ଼ିକ୍ ଏବେ ସରକାର ବର୍ତ୍ତମାନ 5000, 4-5 ହଜାର ନର୍ସିଂ ଅଫିସର ପୋଷ୍ଟିଂ କରିବେ ବୋଲି ବସିଛନ୍ତି। ଆମକୁ ଲିଷ୍ଟ ମାଗିଛନ୍ତି, ଆମେ ବି ଲିଷ୍ଟ ଦେଇଦେଇଛୁ। 190 ସବ୍ ସେଣ୍ଟର ଯେଉଁ ନୂଆ ହେବ, ନର୍ସିଂ ଅଫିସର ଆସିବେ, ସବୁ କଟକ ସାରା ସବୁ ଜିଲ୍ଲାର ଦେଇଛୁ। ଆଉ ହୁଏତ କମ୍ ଦିନ ଭିତରେ ବା ମାସେ ଭିତରେ ନର୍ସିଂ ଅଫିସର ମାନେ ବି ଆସିଯିବେ। ଯେଉଁ ସବ୍ ସେଣ୍ଟର ଭାକାଣ୍ଟ ଅଛି, ସେଠି ବି ନର୍ସିଂ ଅଫିସର ମାନେ ଆସିଯିବେ।
ମୋଟାମୋଟି ଖୁବ୍ ଶୀଘ୍ର ଦୂର ହେବ ବୋଲି ଆଶା କରିବା।
ଆପଣମାନେ ବି ଆଶା କରନ୍ତୁ, ମୁଁ ବି ତ ନିଶ୍ଚିତ ଆଶାବାଦୀ। ଆଉ ମୁଁ ସବୁଠୁ ବେଶୀ ଖୁସି ହେବି ଯଦି ଟାଙ୍ଗି ବ୍ଲକରେ ସବୁ HR, ମାନେ ଡକ୍ଟର, ନର୍ସ, ଷ୍ଟାଫ୍ ନର୍ସ ବା ଅଦର୍ସ ପାରାମେଡ଼ିକ୍ସ ମାନେ ପୋଷ୍ଟିଂ ହେବେ। ଆଉ ଏ ଡାକ୍ତରଖାନାର ସୁନାମ ବହୁତ ଅଛି, କାହିଁକିନା ଟାଙ୍ଗି ଚୌଦ୍ୱାର ବ୍ଲକ ଭିତରେ OTCC, ଯେଉଁଟାକି ବହୁତ ବଡ଼ ଏରିଆ, ଚାରି ପାଞ୍ଚଟା, ତିନି ଚାରିଟା ପେରିଫେରି PHC ବି ନିର୍ଭରଶୀଳ। କେତେଟା? ଛଅଟା CHC ବି PHC ବି ୟା ଉପରେ ନିର୍ଭରଶୀଳ। ଆପଣମାନେ ଦେଖିବେ, PHC ବି ଅଧା ଅଧା PHC ଡାକ୍ତର ନାହାନ୍ତି। କଏଲପଡ଼ାର ପ୍ରାୟ ନାହାନ୍ତି କହିଲେ ଚଳେ।
ଫାର୍ମାସିଷ୍ଟରେ ଚାଲିଛି PHC।
Pharmacist and AYUSH medical officer, AYUSH MO, ତାଙ୍କ ଭରସାରେ ଚାଲିନି, ତାଙ୍କ ଦ୍ୱାରା ହିଁ ଚଲା ଅଛି, ଭରସା ନାହିଁ।